କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ସେଡେଙ୍ଗ ବସ୍ତି ଓ ଇଷ୍ଟ ଇଣ୍ଡିଆ ନିକଟସ୍ଥ ଜଙ୍ଗଲରୁ ଦୁଇଟି ମୃତଦେହକୁ ଜବତ କରିଛି ପୋଲିସ। ତେବେ ଜଣେ ମୃତକ ସେଡେଙ୍ଗ ବସ୍ତିର ପାଣ୍ଡୁ ହେସାର ପୁଅ ମିଥୁନ ହେସା ହୋଇଥିବା ବେଳେ ଅନ୍ୟ ମୃତଦେହଟିର ପରିଚୟ ମିଳିପାରିନାହିଁ। ମିଳିଥିବା ସୂଚନା ଅନୁଯାୟୀ, ସେଡେଙ୍ଗ ବସ୍ତିର କିଛି ପିଲାମାନେ ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ଯାଇଥିବା ସମୟରେ ଏକ ଗଛ ନିକଟରେ ଜଣେ ଯୁବକଙ୍କର ମୃତଦେହ ପଡ଼ିଥିବା ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ତେଣୁ ଗ୍ରାମବାସୀମାନେ ବଡ଼ବିଲ ପୁଲିସକୁ ଖବର ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିବା ସହିତ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେହିପରି ଇଷ୍ଟ ଇଣ୍ଡିଆ ନିକଟସ୍ଥ ଉଲିବୁରି ଜଙ୍ଗଲରେ ଜଣେ ଅଜଣା ବ୍ୟକ୍ତିଙ୍କର ମୃତଦେହ ପଡ଼ିଥିବାର ଦେଖି ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ବଡ଼ବିଲ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ବଡ଼ବିଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଯୋଡ଼ାସ୍ଥିତ ଟିସ୍କୋ ମେଡିକାଲକୁ ପଠାଇଥିଲେ ମଧ୍ୟ ସେହି ବ୍ୟକ୍ତିଙ୍କର କୌଣସି ପରିଚୟ ମିଳିନାହିଁ। ତେବେ ଅଜଣା ବ୍ୟକ୍ତିଙ୍କର ମୃତଦେହଟି ପଚି ସଢ଼ି ଯାଇଥିବାରୁ ତାଙ୍କର ମୃତ୍ୟୁ ପ୍ରାୟ ଏକ ସପ୍ତାହ ପୂର୍ବରୁ ହୋଇଛି ବୋଲି ଅନୁମାନ କରାଯାଉଛି। ତେଣୁ ପୋଲିସ ବଡ଼ବିଲ ଥାନାରେ ପୃଥକ ଦୁଇଟି ମାମଲା ରୁଜୁ କରି ଘଟଣା ସମ୍ପର୍କରେ ତଦନ୍ତ କରୁଛନ୍ତି।
ଆପଣ ହଁ, ସେଇଟା ଲେଖିଲେ ଯେ 12ଟା ବେଳେ ଦେଖିଲେ ଏଇ ଯୋଉ କାଠ କାଟିବା ପିଲାକୁ ଯୋଉ। ନା, ଠିକ୍ ଅଛି।
ନା ନା, ଆମେ ଯାଇନୁ ହେଲା।
ହେଇଥିବ ପ୍ଲାନ୍ ନହେଲେ ତ।
ଆରେ ଆରାମ ଚାଲ, ଧୀରେ ଧୀରେ ଚାଲ। ଖୋଲି ତ ଆଉ କଣ
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।